ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଲା ବାବା ବାସ୍ତବାନନ୍ଦଙ୍କ ଅମୃତବାଣୀ। ଆପଣ ଜଣେ ବାବାଙ୍କର ଏଇଭଳି ନାଁ ଶୁଣିକିରି ଟିକେ ଆଶ୍ଚର୍ଯ୍ୟ ହେଉଥିବେ, ହେବା ସ୍ୱାଭାବିକ। କାହିଁକି ନା ଆମେମାନେ ଯେତେ ପ୍ରକାର ବାବାଙ୍କ ନାଁ ଶୁଣିଛେ, ବଡ଼ ଭଲ ଭଲ ସବୁ ନାଁ ଥାଏ। କ'ଣ ଥାଏ ନା ବାବାଙ୍କର ନାଁର ପୂର୍ବରୁ ଗୋଟେ ପ୍ରିଫିକ୍ସ ଥିବ ଏବଂ ବାବାଙ୍କ ନାଁର ପରେ ଗୋଟେ ସଫିକ୍ସ ଥିବ। ଯେମିତିକି ପ୍ରିଫିକ୍ସଟା ହେଉଛି ସ୍ୱାମୀ ଏବଂ ସଫିକ୍ସଟା ହେଉଛି ଆନନ୍ଦ। ସ୍ୱାମୀ କ୍ରିୟାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ରସାନନ୍ଦ, ସ୍ୱାମୀ ଧ୍ୟାନାନନ୍ଦ, ସ୍ୱାମୀ ଅରୂପାନନ୍ଦ, ସ୍ୱାମୀ ସ୍ୱରୂପାନନ୍ଦ, ସ୍ୱାମୀ ଅଚଳାନନ୍ଦ, ସ୍ୱାମୀ ସଚଳାନନ୍ଦ। ଏଇଭଳି ସ୍ୱାମୀ ଆଣ୍ଡ ଆନନ୍ଦ ଭିତରେ ବାବା ରହିଥାନ୍ତି। କରେକ୍ଟ? ସେମାନଙ୍କର ଅରିଜିନାଲ ନାଁ କିନ୍ତୁ ଏଇଆ ନୁହଁ। ଅରିଜିନାଲ ନାଁ କାହାର ଥିବ ନଟିଆ, କାହାର ଥିବ ହଗୁରା, କାହାର ଥିବ ରାମିଆ, ଏଭଳି ସବୁ ଥିବ। ଏବଂ ତାଙ୍କର ହିଷ୍ଟ୍ରି ଯଦି ଦେଖିବେ, ବିଭିନ୍ନ ପ୍ରକାର ଥିବ। କିନ୍ତୁ ସେମାନେ ଯେତେବେଳେ ବାବା ହେଇଯାଆନ୍ତି, ସେମାନେ ସ୍ୱାମୀ ଆଉ ଆନନ୍ଦର ଦୁଇଟି ପ୍ରିଫିକ୍ସ ଏବଂ ସଫିକ୍ସକୁ ଲଗେଇ ଦିଅନ୍ତି ନିଜ ନାଁରେ। ତାପରେ ବେଶଭୂଷାରେ ଟିକେ ପରିବର୍ତ୍ତନ ହେଇଯାଏ। ଗରିକ ବେଶ ଧରନ୍ତି କିମ୍ବା ଧଳା ବସ୍ତ୍ର ପରିଧାନ କରନ୍ତି। କେହି କେହି ଟିକେ ଟିକେ ସାଂସ୍କ୍ରିଟ ମଧ୍ୟ କହନ୍ତି ଆଉ ଚିତା ଚୈତନ୍ୟ ମଧ୍ୟ ଲଗାନ୍ତି। କିଛି କିଛି ତାଙ୍କର ଚେଲା ଚାମୁଣ୍ଡା ମଧ୍ୟ ରଖନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନେ ଆପଣମାନଙ୍କର ସାଇକୋଲୋଜିକୁ ଭଲ ଭାବରେ ଷ୍ଟଡି କରି ଯେମିତି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିବା କଥା ସେମାନେ କରନ୍ତି। ଇଏ ହେଉଛି ବାବା ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଏବଂ କ୍ୟାରେକ୍ଟର୍ସ। ଆମେ କିନ୍ତୁ ସେଭଳିଆ ବାବାଙ୍କ ବାବଦରେ ତ ଆଲୋଚନା କରିବାକୁ ଆସିନେ। ଆମେ ଜଣେ ଭିନ୍ନ ବାବାଙ୍କର ଆଲୋଚନା ଏଠି କରିବା। ସେ ବାବା ହେଉଛନ୍ତି ବାବା ବାସ୍ତବାନନ୍ଦ। ସେ ଜଣେ ବୌଦ୍ଧ ଭିକ୍ଷୁ। ବୌଦ୍ଧ ଭିକ୍ଷୁମାନଙ୍କର ଜୀବନଚର୍ଯ୍ୟା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେମାନେ ଦିନରେ ଭିକ୍ଷାବୃତ୍ତି କରନ୍ତି, ଘରକୁ ଘର ଯାଇ ଭିକ୍ଷା ମାଗିକିରି ଆଣନ୍ତି। ସେହି ସମୟରେ ବିଭିନ୍ନ ଲୋକଙ୍କର ଦୁଃଖ ସୁଖ ଶୁଣନ୍ତି ଏବଂ ଜୀବନ ଦର୍ଶନର ପାଠ ମଧ୍ୟ ସେମାନେ ପଢ଼ାନ୍ତି। ବାବା ବାସ୍ତବାନନ୍ଦ ଗୋଟିଏ ଗାଁ ବା ଗୋଟିଏ ଇଲାକାରେ ଯାଇକରି ଏଇ କାମ କରୁଥିଲେ। ଯେତେବେଳେ ଗାଁର ଲୋକମାନେ ଜାଣିଲେ ଜଣେ ବାବା ଆସିଛନ୍ତି ଏବଂ ଭଲ କଥା କହୁଛନ୍ତି ଏବଂ ତାଙ୍କ ନାଁଟା ହେଉଛି ବାବା ବାସ୍ତବାନନ୍ଦ, ସେମାନଙ୍କର ଆଗ୍ରହ ଉତ୍କଣ୍ଠା ବଢ଼ିଲା। ଭାବିଲେ ବାବାଙ୍କ ପାଖକୁ ଯିବେ ଏବଂ ପଚାରିବେ ସବୁ କଥା। ତେଣୁ ବାବାଙ୍କ ପାଖକୁ ଯେଉଁମାନେ ସବୁ ଭେଟିବା ପାଇଁ ଯାଇଛନ୍ତି, ଅତି ଖୁସି ହେଇଛନ୍ତି। ଆଉ କ'ଣ, ବାବା ବି ମଧ୍ୟ ଖୁସି ହେଇଛନ୍ତି ଯେ ଯାହା ହଉ, ଲୋକମାନେ ଯେଉଁ ଆସୁଛନ୍ତି ସେମାନେ କିଛି ନା କିଛି ଜ୍ଞାନ ପାଇବା ପାଇଁ ଉତ୍ସାହ ପ୍ରଦର୍ଶନ କରିଛନ୍ତି, ଆଗ୍ରହ ଦେଖେଇଛନ୍ତି। କିନ୍ତୁ ଗୋଟିଏ ସାଧାରଣ କଥା ବାବା ମାର୍କ କଲେ ଯେ ସବୁ ଲୋକ ଆସିକିରି ପଚାରୁଛନ୍ତି, ବାବା ଟିକେ କ'ଣ ରାସ୍ତା ଦେଖାନ୍ତୁ ଯେମିତିକି ଟିକେ ସୁଖରେ ଜୀବନ ନିର୍ବାହ କରିହେବ, ବଞ୍ଚି ହେବ। ଯେତେ ଯାହା କଲେ ଦୁଃଖ ଯାଉନି। ଆଉ ମୁଁ ଯାହା ଦେଖୁଛି, ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ମୋ ପଡ଼ୋଶୀଟା ବହୁତ ଭଲରେ ଅଛି, କିଛି କରୁନି। ଏ ଗାଁ ଲୋକ ଗୁଡ଼ା ସବୁ ଭଲରେ ଅଛନ୍ତି, କିନ୍ତୁ ମୁଁ ହିଁ କେବଳ ଦୁଃଖରେ ଅଛି। ଦେଖୁନାହାନ୍ତି, ସେ କିଛି କରୁନାହାନ୍ତି, ତାସ ଖେଳୁଛନ୍ତି। ମୁଁ କିନ୍ତୁ ଖଟି ଖଟି ମଲିଣି, କିନ୍ତୁ ସେମାନେ ଭଲରେ ଅଛନ୍ତି, ମୁଁ ତ ଦୁଃଖରେ ଅଛି। ଏମିତି ଯେତେ ଲୋକ ବାବାଙ୍କ ପାଖକୁ ଯାଉଛନ୍ତି, ସମସ୍ତେ ଏଇଭଳିଆ ଅଭିଯୋଗ ଦଉଛନ୍ତି। ବାବା ଦେଖିଲେ ଯେ ଏମାନଙ୍କର ଯେଉଁ ସମସ୍ୟା ରହିଛି, ତାର କିଛି ଗୋଟେ ସମାଧାନ କରିବାକୁ ପଡ଼ିବ। ତେଣୁ ବାବା କହିଲେ, ହେ ପ୍ରିୟ ଗ୍ରାମବାସୀଗଣ, ଗୋଟେ କାମ କରିବା। ଆପଣମାନେ ତ ମୋତେ ଗାଁର ଭାଗବତ ଘରେ ରହିବା ପାଇଁ ଆଶ୍ରୟ ଦେଇଛନ୍ତି।
ସେଇଠାରେ ଆଜି ସନ୍ଧ୍ୟାରେ ଦୁଃଖ ନିବାରଣ ଶିବିର ଗୋଟେ କରାଯାଉଛି। ସେଇଠିକି ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ। ଏ କଥା ଚାରିଆଡ଼େ ବ୍ୟାପିଗଲା। ଲୋକମାନେ ଆହୁରି ଉତ୍ସାହିତ ହେଲେ। କହିଲେ, ଆରେ ବାহ, ବାବା ଏତେ ଦିନ ପରେ ଚମତ୍କାର କରିବା ପାଇଁ ଯାଉଛନ୍ତି, ଦୁଃଖ ନିବାରଣ କରିବେ ଆମମାନଙ୍କର, ଆମେ ସମସ୍ତେ ତାପରେ ଖୁସିରେ ରହିବା, ସୁଖରେ ରହିବା। ତେଣୁ ସମସ୍ତେ ନିଜ ନିଜର କାମ ସାରି ରେଡ଼ି ହେଇଗଲେ ସନ୍ଧ୍ୟାବେଳକୁ ଯାଇକରି ଦୁଃଖ ନିବାରଣ ଶିବିରରେ ପହଞ୍ଚିବା ପାଇଁ। ସନ୍ଧ୍ୟା ହେଲା, ସମସ୍ତେ ଆସିଲେ, ବାବା ବି ରେଡ଼ି। ବାବା ସମସ୍ତଙ୍କୁ ସ୍ୱାଗତ କଲେ ଏବଂ କହିଲେ, ଯାହା ହଉ ଆପଣମାନେ ଆସିଛନ୍ତି, ମୁଁ ବହୁତ ଖୁସି। ଆଉ ବର୍ତ୍ତମାନ ଆମେ ଆମର ଶିବିର କାମ ଆରମ୍ଭ କରିବା। କିନ୍ତୁ ଗୋଟିଏ କଥା ମୁଁ କହିଦିଏ ଯେ ଆପଣଙ୍କର ଯେଉଁ ଦୁଃଖ ମୁଁ ହରଣ କରିବି, ସେଥିପାଇଁ ଆପଣମାନଙ୍କୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଯେଉଁମାନେ ପରୀକ୍ଷା ନ ଦେବେ ସେମାନଙ୍କର କେମିତି ଦୁଃଖ ହରଣ ହେବ? ପରୀକ୍ଷା ସମସ୍ତେ ଦେବା ଦରକାର, ସମସ୍ତେ ତେଣୁ ପାର୍ଟିସିପେଟ୍ କରନ୍ତୁ। ପରୀକ୍ଷାରେ ଯେଉଁ ପ୍ରଶ୍ନ ପଡ଼ିବ ଏତେ କଷ୍ଟ ପ୍ରଶ୍ନ ନୁହଁ, କି ପରୀକ୍ଷାର ଯେଉଁ ତାରିକା ସେ ବି କଷ୍ଟ ନୁହଁ। ମୁଁ ଆପଣଙ୍କୁ ବତେଇ ଦେଉଛି। ପରୀକ୍ଷାଟା ଏମିତି ହେବ ଯେ ଆପଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ମୁଁ ଲଫାପା ଦେବି, ଲଫାପା ଭିତରେ ଗୋଟିଏ ଧଳା କାଗଜ ଦେବି, ଗୋଟିଏ ପେନ୍ ନେବେ। ସେଇ ଲଫାପା କାଗଜଟିକୁ କାଢ଼ିକିରି ପ୍ରଥମ ପେଜରେ ଆପଣ ଆପଣଙ୍କ ନାଁ ଠିକଣା ଲେଖିବେ, ଆଉ ଅନ୍ୟ ପଟରେ ଆପଣ ଆପଣଙ୍କ ଦୁଃଖର ତାଲିକା ଲେଖିବେ। ଯାହା ଯାହା ଦୁଃଖ ଅଛି 1, 2, 3 କରିକିରି କ୍ରମାନ୍ୱୟରେ ଲେଖିଯିବେ। ଶେଷରେ ଲଫାପା ଭିତରେ କାଗଜଟିକୁ ରଖି ବନ୍ଦ କରିବେ ଏବଂ ଲଫାପାଟିକୁ ଏଇ ଯେଉଁ ବଡ଼ ବାକ୍ସ ଗୋଟେ ଅଛି ସେ ବାକ୍ସରେ ନେଇକି ପକେଇବେ। ଏଇ କାମଟା ସମସ୍ତଙ୍କୁ କରିବାକୁ ପଡ଼ିବ। This is your test. ସମସ୍ତେ ଦେଖିଲେ, କହିଲେ ତ ବହୁତ ବଢ଼ିଆ କଥା। କହିଲେ, ଆଚ୍ଛା, ମୁଁ ତାହେଲେ 1, 2, 3 କରି ଯେଉଁ ଲେଖିବି, କାଳେ କୋଉ ଗୋଟେ ଦୁଃଖ ଛାଡ଼ି ଯାଇଥିବି, ତେଣୁ ମୁଁ ମନେ ପକେଇକିରି ସବୁଗୁଡ଼ାକୁ ଲେଖିଦେବି। ତେଣୁ ପ୍ରତ୍ୟେକ ଲୋକ ତାଙ୍କ ଦୁଃଖ, କାହାର ବେମାର ଅଛି, କାହାର ଦାରିଦ୍ର୍ୟ ଅଛି, କାହା ଝିଅ ବାହା ହେଇପାରୁନି, କାହା ପୁଅ ଚାକିରି ପାରୁନି, କାହା ମା ହସ୍ପିଟାଲରେ ପଡ଼ିଛି, କିଏ ଆକ୍ସିଡେଣ୍ଟରେ ପଡ଼ିଛି, କାହାର ଟଙ୍କା କିଏ ଦଉନି, କାହାର ଚାକିରି ସମସ୍ୟା ଅଛି, ସବୁ ଲେଖି ଚାଲିଲେ। କାରଣ ବାବା କହିଛନ୍ତି ଚମତ୍କାର କରିବେ ଏବଂ ସବୁ ଦୁଃଖ ପଳେଇବ। ସମସ୍ତେ ଲେଖିକିରି ଲଫାପାକୁ ଆଣିକି ଭର୍ତ୍ତି କଲେ। ବାବା କହିଲେ, ଓକେ, ସମସ୍ତେ ଲେଖିକି ପକେଇଦେଲ ବାକ୍ସରେ ନା? ହଁ। କହିଲେ, ତମର ଫାଷ୍ଟ ସିଟିଂ ଓଭର। ପରୀକ୍ଷାର ସେକେଣ୍ଡ ସିଟିଂ ଆସିଲା। ପରୀକ୍ଷାର ସେକେଣ୍ଡ ସିଟିଂର କାମ ହେଉଛି ଯେ ଜଣେ ଜଣେ ବର୍ତ୍ତମାନ ଯିବେ ବାକ୍ସ ପାଖକୁ, ଯାଇକିରି ନିଜର ଲଫାପାଟାକୁ ଉଠେଇବେ, ଉଠେଇକିରି ବାଁ ପଟରେ ରଖିବେ, ବାଁ ହାତରେ। ଆଉ ଯେତେ ସବୁ ଲଫାପା ଅଛି ତା ଭିତରୁ ଆପଣ ଖୋଜିବେ ଯେ କୋଉ ଲଫାପାଟି ଆପଣଙ୍କୁ ଦରକାର। ମାନେ କମ୍ପେୟାର କରିବେ ଆପଣଙ୍କ ଯେଉଁ ଲିଷ୍ଟ ଅଛି ଆଉ ଯେଉଁମାନେ ଲିଷ୍ଟ କରିଛନ୍ତି, ଯେଉଁଟା ଆପଣଙ୍କୁ ଦରକାର ସେଇ ଲିଷ୍ଟଟାକୁ ଆପଣ ଆଣିବେ। ଆଣିଲେ ମୁଁ ଆପଣଙ୍କର ଏକ୍ସଚେଞ୍ଜ କରିଦେବି। ମାନେ ଏଇ ଦୁଃଖଟା ଯେଉଁଟା ଆପଣ ସିଲେକ୍ଟ କରିଥିବେ ସେଇଟା ଆପଣଙ୍କର ଦୁଃଖ ହେଇଯିବ, ଆପଣଙ୍କ ଦୁଃଖ ଲାଘବ ହେଇଯିବ। ଏଇଟା ସମସ୍ତେ ଯେତେବେଳେ ଶୁଣିଲେ ଧଟକିନି ରହିଗଲେ, କହିଲେ ଇଏ କ'ଣ ତାରିକା? ତାପରେ ସେକେଣ୍ଡ ଥଟ୍ରେ ତାଙ୍କୁ ଲାଗିଲା, କହିଲେ ଆରେ ବା ବା, ବଢ଼ିଆ କଥାଟା। ଆମ ଗାଁରେ ତ ଅନେକ ଅଛନ୍ତି ଧନୀ ଲୋକ, ବହୁତ ଲୋକ ଅଛନ୍ତି ଧନୀ, ବେପାରୀ, builder, IAS officer, OAS officer, Marwari, businessman. ତେଣୁ କିଛି ଲୋକ କ'ଣ କଲେ, ସେମାନେ କ'ଣ କଲେ, ଭାବି ଭାବି ଦେଖିଲେ ଯେ କାହାର ତାଲିକାଟାକୁ ମୋତେ ଆଣିଲେ ମୋତେ ସୁବିଧାରେ ବା ସୁଖରେ ରହିବାକୁ ପଡ଼ିବ, ସେ ସେଇଟାକୁ ବାଛିକି ଆଣିବା ପାଇଁ ଚେଷ୍ଟା କଲେ, ଖୋଜିଲେ, ଖୋଜିକି କମ୍ପେୟାର କଲେ ଏବଂ ତାଙ୍କର ଯାହା କରିବା କଥା ସେମାନେ କଲେ। ବାବା ତାପରେ କହିଲେ, ସେକେଣ୍ଡ ସିଟିଂ ବର୍ତ୍ତମାନ ଓଭର, ସମସ୍ତେ ନିଜ ନିଜର ବାଛିକିରି ଖାମ ବା ଲଫାପାକୁ ଧରିଲ। ବର୍ତ୍ତମାନ ସମସ୍ତେ ହାତ ଟେକ ଯେ କିଏ ନିଜର ଲଫାପା ଛାଡ଼ି ଅନ୍ୟର ଲଫାପାକୁ ସିଲେକ୍ଟ କରିଛ ବା ହାତରେ ଧରିଛ। କେହି ଜଣେ ହାତ ଟେକିଲେନି। ବାବା କହିଲେ ବଡ଼ ଆଶ୍ଚର୍ଯ୍ୟ, କେମିତି କେହି ହାତ ଟେକି ନାହାନ୍ତି? କହିଲେ, ଆରେ ଦୁଃଖୀରାମ, ଧନୀରାମ, ହେ ଗୋପାଳ, ହେ ରାମିଆ, ହେ ମଧୁ, ତମେ ସମସ୍ତେ ଏଇଠି ଅଛ। ତମକୁ ସମସ୍ତଙ୍କୁ ଯାହା କହିଲି ସେ ପ୍ରଶ୍ନ ଏବଂ ତାରିକା ସବୁ ବୁଝିପାରିଲ ତ? ନା, ହଁ ଆଜ୍ଞା, ବୁଝିପାରିଛୁ। କହିଲା, ତାହେଲେ ଦୁଃଖୀରାମ, ତମେ କୁହ, ଏତେ ଲୋକଙ୍କୁ ତ କୁହାଗଲା ଯେ ତମେ ଏକ୍ସଚେଞ୍ଜ କରିଦିଅ ଦୁଃଖକୁ, ତମେ କାହିଁକି ଏକ୍ସଚେଞ୍ଜ କଲନି? ତମ ଗାଁରେ ତ ଏତେ ଲୋକ ଧନୀ ମାନି ସମସ୍ତେ ଅଛନ୍ତି। ଦୁଃଖୀରାମ କହିଲା, ବାବା, ମୁଁ ଆପଣଙ୍କ କଥାରେ ରାଜି ହେଇକରି ଯେତେକ ଧନୀ ଲୋକ ଥିଲେ ସେମାନଙ୍କର ତାଲିକାକୁ ଆଣିଲି ଏବଂ ମୋ ତାଲିକା ସହିତ ଟାଲି କଲି, କମ୍ପେୟାର କଲି ଏବଂ ଦେଖିଲି ତାଙ୍କର ଯାହା ଯାହା ସବୁ ଦୁଃଖ ଅଛି ତାକୁ ମୁଁ ବୋହିକିରି ବହନ କରିକିରି ଚାଲିପାରିବିନି, ଜୀବନ ନିର୍ବାହ କରିପାରିବିନି। ମୋର ଯାହା ଦୁଃଖ ଅଛି ମୁଁ ସେଥିରେ ଖୁସି, ତାକୁ ମୁଁ ଆରାମରେ ନେଇକି ବର୍ତ୍ତମାନ ହ୍ୟାଣ୍ଡେଲ କରିପାରିବି। ତେଣୁ ମୁଁ ଆଉ ତାଙ୍କ ଦୁଃଖକୁ ଆଣିଲିନି। ଏଇଭଳିଆ ଉତ୍ତର ସମସ୍ତେ ଦେଲେ। ତେଣୁ ବାବା କହିଲେ, ଦେଖିଲ ତ, ତମେମାନେ ସମସ୍ତେ କହୁଥିଲ ଯେ ଅନ୍ୟମାନେ ସବୁ ଭଲରେ ଅଛନ୍ତି, ତମେ କେବଳ ଦୁଃଖରେ ଅଛ। ଅନ୍ୟମାନେ ଖୁସିରେ ଅଛନ୍ତି, ତମେ ଦୁଃଖରେ ଅଛ। ଅନ୍ୟମାନଙ୍କର ଦୁଃଖ ବହୁତ କମ୍, ତମର ବହୁତ ବେଶୀ। ଏବେ ଜାଣିଲ ତ କ'ଣ ଅଛି ପ୍ରକୃତ ଜିନିଷଟା କ'ଣ, ବାସ୍ତବ ଜିନିଷଟା କ'ଣ, ଜୀବନର ବାସ୍ତବତା ଏଇ ପରୀକ୍ଷାରୁ ତମେ ଜାଣିଲ ତ? ସମସ୍ତେ କହିଲେ, ହଁ ଆଜ୍ଞା। କହିଲେ, ଯଦି ବି କେହି ଜାଣିନାହଁ ତେବେ ଏଇ ଭିଡ଼ିଓ କ୍ଲିପଟିକୁ ଦେଖ।
दुनिया में कितना गम है, मेरा गम कितना कम है। दुनिया में कितना लोगों का गम देखा तो मैं अपना गम भूल गया। दुनिया
ଦେଖିଲ, ଏଇ ଭିଡ଼ିଓ କ୍ଲିପ୍ରୁ କ'ଣ ଜାଣିଲ ଯେ ସଂସାରରେ ବାସ୍ତବତା ହେଲା ଦୁଃଖ ସୁଖ ଉଭୟ ଅଛି। ଦୁଃଖର ଅଭାବରେ ସୁଖ ଅନୁଭବ କରିହେବନି, ସୁଖର ଅନୁପସ୍ଥିତିରେ ଦୁଃଖ ମଧ୍ୟ ଅନୁଭବ କରିହେବନି। କିନ୍ତୁ ଏଇ ଦୁଃଖ ସୁଖ ଉଭୟକୁ ନେଇକରି ଜୀବନ। ଏଇଠି ଗୋଟିଏ କଥା ବାବା ବାସ୍ତବାନନ୍ଦ କହିଲେ, ଯଦି ପ୍ରକୃତରେ ତମେ ସୁଖରେ ରହିବାକୁ ଚାହୁଁଛ, ତାହେଲେ ତମର ଯେଉଁ ପରିବାର ବର୍ଗ, ତମର ବନ୍ଧୁବାନ୍ଧବ, ତମର ପଡ଼ୋଶୀ, ତମର ସହକର୍ମୀ, ଏ ସମସ୍ତଙ୍କର ଦୁଃଖ ସୁଖରେ ତମେ ଭାଗିଦାର ହୁଅ। ଦେଖିବ ତମ ଜୀବନ ସୁଖମୟ ହବ, ତମେ ସୁଖରେ କାଳାତିପାତ କରିପାରିବ। ତେଣୁ ବାବା ବାସ୍ତବାନନ୍ଦଙ୍କର ଅମୃତବାଣୀ ଆପଣଙ୍କର କେତେ କାମରେ ଲାଗିଲା, ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।